ଏଥିରେ ମୋର ଗୋଟେ ଆଣ୍ଟି ହିରୋ କ୍ୟାରେକ୍ଟର, ଗୋଟେ ଡକ୍ଟର କ୍ୟାରେକ୍ଟର। ଡକ୍ଟର କିନ୍ତୁ ଇଲିଗାଲ କାମରେ ସେ ସମ୍ପୂର୍ଣ୍ଣ ସମ୍ପୃକ୍ତ। ଟୋଟାଲି ଇଲିଗାଲ କାମ ପାଇଁ ତା ବାପାକୁ ବି, ଭଉଣୀକି, କାହାରିକି ବି ସେ ଛାଡ଼ୁନି। ଗୋଟେ ଭେଲିଆନଙ୍କ ଚରିତ୍ର, ଆଉ ଗୋଟେ ଜବରଦସ୍ତ ଭେଲିଆନ ଚରିତ୍ର ଏଠି ଆଉ।
ସେ ପାଗଳ ହେଇଯାଏ।
ଦେଖିଲେ ଭୁକେ, କାମୁଡ଼ିବାକୁ ଗୋଡ଼ାଏ।
ତାହେଲେ ତାକୁ କଣ କରିବା ଉଚିତ?
ଅଙ୍କଲ, ସେ କୁକୁରକୁ ପିଟି ପିଟି ମାରିଦେବା ଉଚିତ, ନାଇଁ ତ ଗୋଟେ ଘରେ ପୁରେଇ ଦେବା ଉଚିତ।
ଆରେ, ତମ ବାପା ଜିଭରେ ବାଳ ଉଠିଗଲାଣି ରେ, ସିଏ ପାଗଳ ହେଇଗଲାଣି। ତମକୁ କାମୁଡ଼ିବ ମାନେ ଜଳାନ୍ତକ ରୋଗ ହବ।
ଅଙ୍କଲ, କଣ କରିବ ତାହେଲେ ତମେ କହୁନ।
ସୂର୍ଯ୍ୟ ମନ୍ଦିର ତ ବର୍ଷର ନୂଆ ଅନୁଷ୍ଠାନ। ନୂଆ ଅନୁଷ୍ଠାନ ହିସାବରେ ତା'ର ସମସ୍ତ ସାଜସଜା ଭଲ କରିଛି। ଆମର ମାଲିକ ଯେ ମୁକ୍ତିକାନ୍ତ ସାମଲ, ସେ ଜଣେ ବହୁତ ଭଲ ଲୋକ, ଜଣେ କଳାପ୍ରେମୀ ଲୋକ। ତାଙ୍କର ପ୍ରଚେଷ୍ଟାରେ ଯାହା ହଉ ଆଜି ଏତେ ବାଟ ପହଞ୍ଚି ଆଜି ପ୍ରଥମରେ ଏଠି ପ୍ଲେ ବି ହେଇପାରୁଛି। ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ, ମୁକ୍ତିକାନ୍ତ ବାବୁଙ୍କୁ। ଆମର ଏଠି ଟୋଟାଲ୍ 3 ଖଣ୍ଡ ନାଟକ ହେଇଛି। 3 ଖଣ୍ଡ ନାଟକରୁ ମୁଁ 2 ଖଣ୍ଡ ନାଟକରେ ଅଭିନୟ କରୁଛି। ଗୋଟେରେ ଟ୍ରାଜେଡ଼ି ହିରୋ କରୁଛି ଆଉ ଗୋଟେରେ ମୁଁ ଆଣ୍ଟି ହିରୋ କରୁଛି। ହଁ, ଚରିତ୍ରକୁ ନୂଆ ନୂଆ ଚରିତ୍ର ମୋତେ 2 ଖଣ୍ଡ ନାଟକରେ 2ଟା ନୂଆ ଚରିତ୍ର ମିଳିଛି, ଯେଉଁଟାକି ମୋ ଲାଇଫ୍ରେ ମୁଁ କେବେ କରିନଥିଲି ସେ ଚରିତ୍ର। ଯାଉ, ସେ ଚରିତ୍ରକୁ ନେଇକି ମୁଁ ବହୁତ ଖୁସି ଅଛି ଆଉ ବହୁତ ସକ୍ସେସ୍ କରିବା ପାଇଁ ବହୁତ ଚେଷ୍ଟା ଚଲାଇଛି। କୁଆଡ଼େ ଯାଉଛ? ଘଣ୍ଟାକ ପରେ ଗଲେ ହେବନି? ଆରେ ନାଇଁ ନାଇଁ, ତୁମେ ଭାବୁଥିବ ଗୋଟିଏ ଘଣ୍ଟା ମୁଁ ଏଠି କରିବି କ'ଣ? ଦେଖ, ମୁଁ ଯାହା କହେ ଭେରି ଷ୍ଟ୍ରେଟ୍, ବାକି ସବୁ ତୁମ ଉପରେ। ଗୋଟିଏ ଘଣ୍ଟା ତୁମେ ମୋ ବେଡ଼୍ ପାର୍ଟନର ହେବ। I mean ରାତି ଘଣ୍ଟାକ ପାଇଁ ତୁମେ ମୋ ପାଖରେ ଶୋଇବ। ଦେଖ, ସେମିତି ହେଇଥିଲେ ମୋ ରୁମ୍ ଭିତରେ ମୁଁ ତୁମକୁ ଟଣା ଉଟରା କରିଥାନ୍ତି, ଜୋର ଜବରଦସ୍ତ କରିଥାନ୍ତି, ଏମିତିକି ରେପ୍ ବି କରିଥାନ୍ତି। କରିଛି କାହିଁକିନା ସେସବୁ ମୋର ପସନ୍ଦ ନୁହେଁ। ତ ପାଠ ପଢ଼ି ନା ଚାକିରି କରିବ, ଦରମା ପାଇବ 25,000, ତୁମ ବାପାଙ୍କର ମାଗଣାରେ ହାର୍ଟ ଅପରେସନ୍ ହେବ, ବଦଳରେ ମାତ୍ର ଗୋଟିଏ ଘଣ୍ଟା ତୁମେ ମୋ ପାଖରେ ଶୋଇବ। ଯଦି ୟେସ୍, ତାହେଲେ ଭିତରେ ବେଡ଼୍ ରେଡ଼ି। ଯଦି ନୋ, ତାହେଲେ ଆସିପାରେ।
ଅଙ୍କଲ, ତା ହାତ ଗୋଡ଼ ବାନ୍ଧି ଗୋଟେ ଘରେ ପକେଇଦବା। ଏ ଟମି, ଆରେ ଆରେ, ମୁଁ ତ ଡାଡ୍। ହଁ, ଡାଡ୍। ଡାଡ୍ ହେଇ ପୁଅକୁ ପୋଲିସରେ ଧରିବା ପାଇଁ ପ୍ଲାନ୍ କରୁଛ? ତମ ଭଳିଆ ଡାଡ୍ ବଞ୍ଚି ରହିବା ଅନାବଶ୍ୟକ।
ଭାଇ ଠିକ କହିଛି। ଡାଡି ହେଇ ତମେ ଯଦି ପୁଅ ଝିଅକୁ ଭିକାରୀ କରିବାର ଚକ୍ରାନ୍ତ କରିପାରୁଛ, ତାହେଲେ ତମ ଭଳି ଡାଡି ଗୋଟିଏ ଘରେ ବନ୍ଧା ହେଇ ରହିବା ଉଚିତ।
ସ୍ୱର୍ଣ୍ଣ ମନ୍ଦିର ତ ଏ ବର୍ଷର ନୂଆ ପାର୍ଟି। ମୁଁ ଗୋଟିଏ କଥା କହିଲି, ଆମର ମ୍ୟାନେଜମେଣ୍ଟ ହେଉ କିମ୍ବା ଆମର ମାଲିକ ହୁଅନ୍ତୁ, ପ୍ରାୟ ସମସ୍ତେ ଭଲ ଆଉ ଭଲ କଳାପ୍ରେମୀ। ସନ୍ତୁଳିତ ଅନୁଷ୍ଠାନଟି ହେଇଛି, ଯେଉଁ ଅନୁଷ୍ଠାନକୁ ନେଇକି ଏ ବର୍ଷଟା କମ୍ପ୍ଲିଟ୍ କରି ନାଟକ ବି ବହୁତ ଭଲ ହେଇଛି। 3 ଖଣ୍ଡ ନାଟକ ଯେଉଁ ଆମର ହେଇଛି, ଆଶୁତୋଷ ମହାପାତ୍ରଙ୍କର 2 ଖଣ୍ଡ ନାଟକ, ନନ୍ଦୁ ସାର୍ଙ୍କର ଖଣ୍ଡେ ନାଟକ, 3 ଖଣ୍ଡ ନାଟକ ବହୁତ ବଢ଼ିଆ ହେଇଛି। ଆଉ ମାର୍କେଟରେ ବି ନାଟକ ଭଲ ନାଁ କମେଇବି ବୋଲି ମୋର ଆଶା। ମୁଁ 10-11 ମସିହାରେ ପ୍ରଥମେ ଯାତ୍ରା ସାତ ଶଙ୍ଖରେ ଯୋଗ ଦେଇଥିଲି। ତାପରେ ତ ଚାଲିକି ବର୍ତ୍ତମାନ ଆସି ପହଞ୍ଚିଛି ସ୍ୱର୍ଣ୍ଣ ମନ୍ଦିରରେ। ଆଉ ଆଜ୍ଞା, ମୁଁ କଳିଙ୍ଗରେ ଥିଲି। କଳିଙ୍ଗ ପୂର୍ବରୁ ରାଜଧାନୀ ଅପେରା ଥିଲି। କଳିଙ୍ଗରୁ ମୁଁ ଏଠିକି ଆସିଛି। ମନ ଛୁଇଁଲା ବେଳେ ସବୁଠୁ ମୋତେ ଭଲ ନାଟକ ଦେଇଥିଲା ତ୍ରିନାଥ ଗଣନାଟ୍ୟର ପୁରୀରେ ପ୍ରେମିକା କଟକରେ ସ୍ତ୍ରୀ, ଯେଉଁଟାକି ସବୁଠୁ ମୋତେ ଭଲ ଚରିତ୍ର ଥିଲା। ତାପରେ ବର୍ତ୍ତମାନ ଆମର ଭୁଲ କରିବାକୁ ଭଲ ଲାଗୁଛି ନାଟକର ସବୁଠୁ ଭଲ ଚରିତ୍ର ମୋର ଅଛି।
ତମେ ଆଉ ଚିତ୍କାର କରିପାରିବ ନା, ତମେ କେବଳ ଭୋକିବ। ଆଉ ତମେ ଯେତେ ଜୋରରେ ଭୋକିବ, ସମସ୍ତେ ଭାବିବେ ଆମ ଘରେ ଟମି ଭୁକୁଛି।